ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ କର୍ଣ୍ଣଧାର ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ଆଜି ଜନ୍ମ ଜୟନ୍ତୀ। ଭାଷା ଭିତ୍ତିରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ତାଙ୍କର ଅବଦାନ ଅତୁଳନୀୟ। ଏହି ଅବସରରେ ଆଜି ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରାଯାଇଛି। ରାଜ୍ୟ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଉପସ୍ଥିତ ରହିଥିଲେ। ସେହିଭଳି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଓ ଓଡ଼ିଆ ଭାଷା ଆନ୍ଦୋଳନ ସଭାପତି ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ଉପସ୍ଥିତ ରହିଥିଲେ। ତାଙ୍କ ସ୍ୱତନ୍ତ୍ର ଅବଦାନକୁ ମନେ ପକାଇ ତାଙ୍କ ମାର୍ଗରେ ଯିବା ପାଇଁ ଅତିଥିମାନେ ଆହ୍ୱାନ ଦେଇଛନ୍ତି।
ପାରଳା ମହାରାଜଙ୍କ ସ୍ମୃତି ପ୍ରତି, ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରାଯିବାର କାର୍ଯ୍ୟକ୍ରମ ଦିନ 10ଟା ସମୟରେ ରହିଛି। ମୁଁ ଏତିକି କହିବି ଯେ ଯେଉଁ ବିନ୍ଧାଣୀ ଆଜି ଆମକୁ ରାହା ଦେଇଛନ୍ତି, ଆମକୁ ପରିଚୟ ଦେଇଛନ୍ତି ଏବଂ ଆମ କେବଳ ପରିଚୟ ନୁହେଁ, ପରିଚୟ ସହିତ ବିକାଶର ଧାରାକୁ ଆଗକୁ ନେବା ପାଇଁ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଧ୍ୟେୟ ହେଉ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଅନେକ ବିକାଶର କୀର୍ତ୍ତି ପୁରୁଷଙ୍କର ଆଜି ଜୟନ୍ତୀ ପାଳିତ ହେବା ଏବଂ ସେଥିରେ ସରକାର ଅଂଶଗ୍ରହଣ କରିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ଆଶା କରୁଛୁ ତାଙ୍କର ଯେଉଁ କୀର୍ତ୍ତି ଓ କୃତିକୁ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଶିକ୍ଷଣୀୟ ପଣ୍ୟ ଭାବରେ ତାଙ୍କର ଜୀବନ ଆଦର୍ଶକୁ ପାଠ୍ୟପୁସ୍ତକରେ ସ୍ଥାନିତ କରାଯାଉ।